ଢେଙ୍କାନାଳ ଜିଲ୍ଲା କଙ୍କଡ଼ାପାଳ ଗ୍ରାମର ପୁରୁଣା ସାହିରେ 19ତମ ବାର୍ଷିକ ନାମଯଜ୍ଞ ପାଳିତ ହୋଇଛି। 18 ତାରିଖ ଦିନ ଅଧିବାସ ପୂଜା ଆରମ୍ଭ ହୋଇଥିଲା। 19 ତାରିଖ ଅଷ୍ଟପ୍ରହରୀ ନାମଯଜ୍ଞରେ ଯୋଗ ଦେଇଥିଲେ ସମାଜସେବୀ ରାମଚନ୍ଦ୍ର ପାତ୍ର ଓ ପୌର ଅଧ୍ୟକ୍ଷା ଶ୍ରୀମତୀ ଜୟନ୍ତୀ ପାତ୍ର ପୂଜାର୍ଚ୍ଚନା କରିଥିଲେ। ଏହି ନାମଯଜ୍ଞରେ 14 ନାମ ମଣ୍ଡଳୀ ଯୋଗଦେଇ ସଂକୀର୍ତ୍ତନ କରିଥିଲେ। ଭକ୍ତମାନଙ୍କ ପାଇଁ ପ୍ରସାଦ ସେବନ କାର୍ଯ୍ୟକ୍ରମ ହୋଇଥିଲା। ଏଥିରେ ସମସ୍ତ କାର୍ଯ୍ୟକର୍ତ୍ତା ଯୋଗ ଦେଇଥିଲେ।